ଆଉ ପୁରା ଦଦା ଆମର ପୋଜ ନେଇକି ଛିଡ଼ା ହେଇଛନ୍ତି ପୁରା ଏକ ନମ୍ବର। ବଡ଼ ଖୁସି ଲାଗୁଛି। ଯାହାହେଲେ ସତ କଥା, ଏ ବର୍ଷ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ହବ, ଖିଆ ହବ। ମୁଁ ଏ ବର୍ଷ ଖାଇନି ଆଉ ନା କୁଆଡ଼େ ହାଟ ପାଟଣାରେ ଦେଖା ହେଇନି ତ କିଣିକି ଆଣନ୍ତି ତ। ବହୁତ ମାନେ ଦେଖ, ଗୋଟେ ଚିକେନ ମଟନଠୁ ଅଧିକା ଖୁସି ଏମିତିଆ ଛୋଟ ଛୋଟ ଜିନିଷରେ ଲାଗେ। ଗୋଟେ ନୂଆ ମାନେ ଗୋଟେ ସିଜିନ ସିଜିନ।
ଏଇଟା ଖାଇବା କଥା ପଠା ଆଉ।
ପଠା ମାନେ ଦେଖ, ଏଇଟା ସଦାବେଳେ ମିଳେନି।
ନା।
ବର୍ଷକୁ ଥରେ ଗୋଟେ ସିଜିନରେ ଆସେ।
ସିଜିନରେ ମିଳେ।
କୋଉଠୁ ଆଣିଲି?
ମମି ତାକୁ।
ଇଏ ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ ଦେଖିବ ତ ଗହୀର ମଝିରେ ଆଉ ସକାଳୁ 6ଟା ବାଜିଛି ଆଉ ଆଇଛି। ମେନ୍ କଥା, ମୁଁ ଭଏସ୍ ଓଭର୍ କରିବାକୁ ଯାଇଥିଲି ଏ ଜଙ୍ଗଲରେ, ଭଏସ୍ ଓଭର୍ କରେ ତ ଆମର ଦଦା ଦେଖାଲା। ଦଦା, ଇଆଟେ ଉଣ୍ଡିଅ। ହଁ, ଟିକେ ଉଣ୍ଡି ଦିଅ। जो କି ଆମର ଜେନାପଦା ଗାଁ ଦଦା ହେବେ, ତାଙ୍କର ଏସବୁ ବିଲ। ତ ତାଙ୍କର ସେଇଠି ଛୋଟ ଗଛ, ପଣସ ଗଛ ଦୁଇ ତିନିଟା ଅଛି। ମୋର ଅଚାନକ କ'ଣ କେଜାଣି କ'ଣ ହେଲା, ମୁଁ କହିଲି, ଆରେ ପଣସ ହେଇଥିବ ତ। ସେ କହିଲେ, ହଁ ହଁ, ହେଇଛି, ନେଇଗଲେଣି ଚୋରେଇକି ବି ଗୁରେ ଲୋକ, ଆଉ ଗୋଟେ ଯୋଡ଼େ ଅଛି, ଯା ଦେଖିବୁ, ଯଦି ଉଞ୍ଚାର ଅଛି, ଛୋଟ ଗଛରେ ଥିଲେ ନେବୁ, ନହେଲେ ଆଉ ଯାଉଛି ପଣସ। ମାନେ ମୁଁ ଗୋଟେ ୟୁନିକ୍ ଜିନିଷ ନା, ଏ ବର୍ଷ ମୁଁ ଖାଇନି। ଫାଷ୍ଟ ଫାଷ୍ଟ ଏତେ ଏବେ ହେଉଛି ନା ନାଇଁ, ମାର୍କେଟରେ ସାଇଦ ଆସିଲାଣି, ବିକା ହେଲାଣି। ମୋ ହାବୁଡ଼ି ତ କାହିଁ କୋଉଦିନ ପଡ଼ିନି। ମୁଁ କହିଲି ଦେଖିବା ତାଙ୍କର ଗଛରେ ଦେଖିବା, ଆଉ କିଏ ନେଇଗଲେଣି ନା, ଗଛରେ ଦେଖିବା, ଯଦି ଥବ ନେବା, ଗୋଟେ ଭିଡ଼ିଓ ବି କରିଦେବା। କ'ଣ କହିଲ? ଏ ପାଇପ୍ ଦେଖ, ରେଙ୍ଗାଲି ପାଣି ପାଇପ୍ ପୁରା ଗହୀର ଯାକ। ହଁ, ଓ ହଉ। ମାନେ ତମ ପଛେ ହଁ।
10ଟା 11ଟା ଆମେ ଯୋଉ ଯାଉଛେ ସବୁ ପାରିକି ନେଇଯାଉ ନହେଲା କ'ଣ?
ମାନେ ତମେ ଯୋଉ ଗଲା ପରେ 10ଟା 11ଟା ବସି ଆସିକି ନେଇଯାଉଛନ୍ତି ନାଇଁ?
ଆମ କଥା ଥିଲା ଏଇ ଗଛରେ।
ଏଥିରେ ପଠା ମାନେ ପଣସ?
ପଣସ।
କାଇଁ?
ଆଉ
କରୁଥିବେ ହିତିଗୁର ପଣସ ଆଉ ଏଇଠି ଆଉ ଏଠି ଗୋଟେ ନେଇକି ଆଇଛନ୍ତି, ପଡ଼ିଛି। ଆଉ ଏ କରେ ଗୁରେ ବି ହେଇଛି। ଏ ଛୋଟ ଗୁରା ନା ମେଞ୍ଚେ ହେଇଛି। ଏଇ ଗଛ ଯାକ ହେଇଛି ଛୋଟ। ଆଉ ଏ ବଗିଚା ଭିତରେ ଗୁରା ହେଇଛି। ଏଟା କାହାର ବଗିଚା ଭିତରେ ଯୋଉଗୁରା?
ଏଇ ବଗିଚା ଭିତରେ ହେଇ କବି ଘର।
କବି ସେଟା ହେଇଛି।
ସେଟା ହେଇତ ହାଡ଼ ଯାଇନି ବା ଟୋଟାଲି, ମୁଁ ହାଡ଼ ଯାଇନି, କ'ଣ ଦରକାର?
ହଁ।
ଏଇଠି ରହ ମୁଁ।
ଏ ଚଢ଼ି ପାରିବ?
ଆଉ ଚଢ଼ିବା, ନେଇକି ଯିବୁ ଆଉ।
ଆଉ ଦେଖି।
ତା କିଛି ଆଣିନି ଆଉ, ଜୋତ ଫୋତ ଆଣିଥିଲେ ଯାହା ହେଇଥାନ୍ତା।
ଆଉ କିଛି ନାହିଁ ଜାଣ। ଏଇ ଦେଖ କେମିତି ଚଢୁଛନ୍ତି ହଁ ଗଛରେ। ମୁଁ ତ ଚଢ଼ି ପାରିବିନି ଏରା।
ଏ ତେରିକା।
ଲାଖିଗଲା।
ଆଙ୍କୁଡ଼ା ଭାଙ୍ଗିକି।
ଆରେ ଏଇଠି ଉପରେ ଆହୁରି ଗୋଟେ ଅଛି।
କୋଉଠି? ହିଆଡ଼େ ଉପରେ ଯିବା।
ଏଇଠି।
ନବୁ ଆଇଛି ଏତେ।
ଆ କେତେ ଦୂର ଅଛି, ସେଠି ବି ଗୋଟେ ଅଛି।
କୋଉଠି?
ହେଇଠି ଗୋଟେ, ହେଇଠି ଗୋଟେ।
ନେଇଯାଇছে ଟିକେ ଧବା।
ହୁଁ।
ଏମିତି ଟିକେ ପେଲି ଦେ, ମୁଁ ଟିକେ ଅଧାଙ୍ଗ ଚଢ଼ି ଯାଇ।
ହଁ, କାଇ।
ହଁ ରେ ବା।
ହଁ, ଦଦା ଚଢିଛନ୍ତି କାଇ। ଆରେ ପଣସ ଗଛରେ କାଇ ଅଛି?
ହଁ।
ସେ ଗୋଟେ ମାନେ ଆମ୍ବ ଗଛ ତ ଶୁଣିଥିଲି, ଏବେ ପଣସ ଗଛ। ହଁ, ଗୋଟେ ପଇଲା, ଆଉ ଗୋଟେ। ହଁ, ହେଇଗଲା ଯୋଡ଼େ। ଥାଉ ଥାଉ, ଯୋଡ଼େ ଯାଉ।
ଖାଇରେ ବା, ଦେହ ମୁଣ୍ଡ ଖାଇଗଲେ ବା।
ଦେଉନ।
ପାଖରେ ଭାତ ଖାଇ ଖାଇ।
କାଇ ନା?
ପଣସ ଗଛ କାଇ ନାହିଁ।
ପଣସ ଗଛରେ କାଇ?
ହଁ, ପଣସ ଗଛରେ।
ନା, ମୁଁ ନୁ ଆମ୍ବ ଗଛ ଜାଣିଥିଲି କାଇ ଅଛି। ପଣସ
ପଣସ ଗଛ କାଇ ବା ଅଠା ଯୁଆଡ଼େ ମାନେ।
ପଣସ ଗଛରେ କାଇ ମାନେ ଗୋଟେ ନୂଆ ଜିନିଷ ଥବ। ମାନେ ସିଏ କାଇ କ'ଣ ତାଙ୍କ ଘର ନା ଏଇଟା ଏଁ?
ଘର ବସା କରି ରହୁଛି।
ବସା ତାଙ୍କ ପତ୍ର ଦରକାର ବଡ଼, ସେ ଏକାଠି କରି ଘର କଥା। ଓ ହଉ, ଦେଖିପାରୁଥିବେ ଇଏରେ ପଣସ, ଇଏରେ ପଣସ।
ତମେ ଧରିବି ମୁଁ।
ଧନ ଦେଖେଇ ଦିଅ ତା।
ହଁ।
ଦି ହାତରେ। ହୁଁ।
ଦେଖେଇ ଦଉଛି।
ହଁ, ନଙ୍ଗା ପଣସ ହେଇଛି, ଗୋଟେ ଭଜା ହେଇକି ଖିଆ ହବ। ଦେଖିବା ହବ ଯଦି ଗୋଟେ ବଢ଼ିଆ ଭିଡ଼ିଓ ହବ।
ପୁରା ଦଦା ଆମର ପୋଜ ନେଇକି ଛିଡ଼ା ହେଇଛନ୍ତି ପୁରା ଏକ ନମ୍ବର। ବଡ଼ ଖୁସି ଲାଗୁଛି। ଯାହାହେଲେ ସତ କଥା, ଏ ବର୍ଷ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ହବ, ଖିଆ ହବ। ମୁଁ ଏ ବର୍ଷ ଖାଇନି ଆଉ ନା କୁଆଡ଼େ ହାଟ ପାଟଣା ଦେଖା ହେଇନି, ତ କିଣିକି ଆଣନ୍ତି। ତ ବହୁତ ମାନେ ଦେଖ, ଗୋଟେ ଚିକେନ ମଟନଠୁ ଅଧିକା ଖୁସି ଏମିତିଆ ଛୋଟ ଛୋଟ ଜିନିଷରେ ଲାଗେ। ଗୋଟେ ନୂଆ ମାନେ ଗୋଟେ ସିଜିନ ସିଜିନ
ଏଇଟା ଖାଇବା କଥା ପଠା ଆଉ।
ପଠା ମାନେ ଦେଖ, ଏଇଟା ସଦାବେଳେ ମିଳେନି।
ନା।
ବର୍ଷକୁ ଥରେ ଗୋଟେ ସିଜିନରେ ଆସେ।
ମିଳେ।
ତ ମାନେ ଆକୁ ଭଜା ହେଇକି ବି ଖିଆ ହେଇପାରିବ। ଆଉ ପ୍ଲସ୍ ଝୋଳ ବି ହେଇପାରିବ। କ'ଣ ଚାଉଳ ଚୁନାରେ ଝୋଳ ବି କରନ୍ତି, ଦୁଇ ତିନିଟା ଆଇଟମ୍ ସୁନିତା ଜାଣିଛି। ହଁ, ଯେମିତି ଅଛି। ଆଉ ମିଳିଗଲା, ବହୁତ ଖୁସି ଲାଗିଲା। ଯିବା ଏବେ ଘରକୁ ନେଇକି। ବହୁତ ବଢ଼ିଆ ଲାଗିଲା। ହ୍ୟାଲୋ।
କଥା ତ ହଉ କା ପଣସ ଡବା ମନେ ପଡ଼ିଗଲା ଆଉ।
ହଁ, କଥାରେ ତ ହଉ ହଉ ପଡ଼ିଗଲା ନହେଲେ ଏଟା କେବେଠୁ ହେଇକି ମୁଁ ଖାଇକି କେତେ ଭିଡ଼ିଓ ଆସି ସାରିଲାଣି।
ଆଉ କଣ କଥା? ସରନାଣି।
ଆକ୍ଚୁଆଲି ସତ କଥା, ସରନାଣି।
ସରନାଣି।
ଆଉ ମୋର ଏଇନା କ'ଣ ଗୋଟେ କଥା ହଉଥିଲୁ, ଅଚାନକ ମନେ ପଡ଼ିଲା, ଯୋଉ କହନ୍ତିନି "दाने दाने पे लिखा है खाने वाले का नाम", ସେଇ ଟାଇପ୍ର। ଆଉ ମାନେ ମୋ କିସ୍ମତରେ ଥିଲା ଏଇଟା, ଖାଇକି ଗୋଟେ ଭିଡ଼ିଓ ହବ ଦାଦାଙ୍କର। ନାଇଁ, ଆଉ କ'ଣ ଲଗେଇଛ ଦାଦା ଗୁଆଁର?
ଏଟା ବିନ୍ ଲାଗିଛି।
ବିନ୍, ବିନ୍।
ନବ କି?
ନାଇଁ, ଥାଉ, ମୁଁ ନେବିନି। ଏଇ ଦେଖ, ବିନ୍ ଲାଗିଛି। ହଉ, ମୁଁ ଯାଉଛି। ତମେ ନା ଦ୍ୱିପହର ଯାକ ରହିବ ଏଠି, ନାଇଁ?
ନାଇଁ, ମୁଁ ପଳେଇବି, 9ଟା ଆସିବ।
ଓହୋ, ହଉ ଯିବା। ହେ, ଏଇଠି ମୁଁ ବାଇକ୍ ଗାଡ଼ି ଥୋଇକି ଆଇଛି, ସ୍କୁଟି ନେଇକି ଆଇଛି ଆଜି।
କଥା ହଉସରେ ମନେ ପଡ଼ିଗଲା ଗୋଟେ କୋଉଆଡ଼େ ଗୋଟେ ବି କହୁ କହୁକା ନାହିଁ।
ହଁ।
ପଣସ ପଠାରେ ଆଉ।
ହଁ, ସତ କଥା, କଥା ବିଷୟରେ ମନେ ପଡ଼ିଗଲା। ଦେଖିବା, ଏମିତି ଗୋଟେ ଫଟୋ ଉଠେ କାଳେ ଏମିତି କଥା ଥମ୍ବନେଲ୍ଟା ନେଇକି ଯାଇପାରେ।
ହଁ।
ହଉ।
ମୁଁ ବାଲିଟା ଛାଡ଼ିକି ଆଇଲି ସେଠି।
କୋଉଠି?
ବିଲା ତୁଳେ ହେଇ।
ଏଇ ଯୋଉଠି ଗାଡ଼ି ଥୋଇଛି?
ହଁ।
ଓ ହଉ, ବହୁତ ବଢ଼ିଆ, ନୂଆ ଆଇଟମଟା ମିଳିଗଲା, ଭଲ ଲାଗିବ। ଦେଖିବା କ'ଣ ହେଉଛି। ଝୋଳ ହବ ମୋତେ ଲାଗୁଛି, ଭଜା ହବ ନା ଝୋଳ ହବ କ'ଣ?
ଭଜା କରିକି ଝୋଳ କରି ଯାହା କରିବ, ଖଣ୍ଡେ ଖାଇଲେ ଜବର। ଏ ଗୋଟା ତ ହବ, ଆଇଆଟା କ'ଣ ବଡ଼ ବାଗ ଲାଗିବ?
ବଡ଼ ନାହିଁ, ଏଇ ଛୋଟ ସାଇଜ ଗୁରା ଠିକ, ବଡ଼ ଗୁରା ନୁହଁ, କିନ୍ତୁ କତାଳିଆ ଭଳିଆ ଲାଗିବ।
ତାହେଲେ ମଞ୍ଜି ହେଇଯାଇଥିବ, ଇଏ ମଞ୍ଜି ହେଇନଥିବ।
ଏ ମଞ୍ଜି ହେଇନଥିବ, ମାଉଁସିଆ ଭଳିଆ ଲାଗିବ।
ମାଉଁସ ଭଳିଆ ତ ଆଉ।
ହୁଁ, ଭଲ ଲାଗିବ। ହଉ ଭାଇ, ଖୁସି ଲାଗିଲା। ଆଉ
ଆଉ ଦେଖିବା ଯୋଉଦିନ
ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟା, ପ୍ଲିଜ୍ ଟିକେ କମେଣ୍ଟ କରିଦେବେ, ଦେଖିବା ଖୁସି ଲାଗିବ। ଯଦି ପାଖାପାଖି ତ ଅଧିକାଂଶ ଭାଇ ଆମର ଇନଷ୍ଟାଟା ବେଶୀ ଭାଇରାଲ୍ ହେଉଛି, ୟୁଟ୍ୟୁବ୍ ଏତେ ନାହିଁ। ତ ଦେଖିବା କେଉଁଠୁ ଦେଖୁଛନ୍ତି। ଦୂର ବାଟରୁ ଦେଖୁଥିବେ ଯଦି ଖୁସି ଲାଗିବ, ହଁ ଭାଇମାନେ ଆମର ଦୂରରୁ ଦେଖୁଛନ୍ତି, ଟିକେ ଭିଡ଼ିଓଟା ଦୂରକୁ ଯାଉଛି। ହଉ, ଯିବା। ଦେଖିପାରୁଥିବ, ଫଟଫଟି ଥୁଆ ହେଇଛି ଏଇଠି। ଆଉ ଅତି ସୁନ୍ଦର ଜାଗାଟା ନା ଦେଖି ଦେଖନ୍ତୁ, ଅତି ସୁନ୍ଦର ଜାଗା, ସୁନସାନ। ଏଇଟା ହେଉଛି ଜେନାପଦା ଜଙ୍ଗଲ, ଏଇଟା ଜେନାପଦାକୁ ବାଟ। ଆଉ ବହୁତ ମାନେ ସକାଳଟା ନା କୋଇ ଚଢ଼େଇ ସୋର ସରାବା ନା କିଛି, ପୁରା ଶାନ୍ତି। ଏଇଠି ଆସିକି ମୁଁ ଯେଉଁ ଭଏସ୍ ପୁରଉଛି ପଛରେ ସର୍ଟ ଭିଡ଼ିଓରେ, ଏଇମାନେ ଆସିକି ପୁରାଏ। ଆଉ ଯିବା ଘରକୁ। ଆଉ କରିଦେଲି ଗୋଟେ ଛୋଟ ଭିଡ଼ିଓଟି। ଯଦି ଭଲ ଲାଗିଥିବ ତୁମ ଗରିବ ଭାଇ ଛୋଟ ବ୍ଲଗ୍ଟି, ତ ଗୋଟେ ଲାଇକ୍, କମେଣ୍ଟ ଆଉ ଦୁଇ ଚାରିଟା ସେୟାର କରିଦେବେ, ଖୁସି ଲାଗିବ ଟିକେ। କୋଉଠୁ ଆଣିଲି? ସେଇ ଜଙ୍ଗଲରୁ। ଏଇ ଯୋଉ ଏ ଯିଏ ଯୋଉ ବୁଢ଼ା ବାବା ତ କହନ୍ତିନି, ହାତୀ ବାବା, ବାଘ ବାହାରିବ, ବାଘ ନା ହାତୀ ଚିଲ୍ଲାନ୍ତି ସଦାବେଳେ ସେ। ହଁ, ସେ ଦେଲେ ବଢ଼ିଆ। ତୋ ମମି କାଇଁ? ଦେଖିବୁ, ଡାକ।
ମମି, ମମି, ଦେଖ।
ଇଏ ଭାଇ, ମାନେ ଭଲ ଜିନିଷଟା ଫାଷ୍ଟ ଖିଆ ହବ। ଆଉ ଖୁସି ଲାଗିଲା, ଗୋଟେ ପଣସ ଆଜି ମିଳିଗଲା। ମାନେ ପଣସ ବୋଲି ନୁହଁ, ଯେଉଁ ଜିନିଷ ୟୁନିକ୍ ଜିନିଷ ମାନେ ସିଜିନ୍ ହିସାବରେ ଆସେ, ସେଇଟା ଭଲ ହିଁ ଲାଗେ ସମସ୍ତଙ୍କୁ। ହଁ, କୋଉଠି ମହୁମାଛି କାଇଁ?
ଏଇଠି କାମୁଡିଛ କଣ ଛାଁଟା ସୁନ୍ଦର।
ହଁ, ମଣ୍ଟୁ, ହାଇ କରିସ୍। ଇଏ ଅଛି ମଣ୍ଟୁ, ଲକି, ଇଏ ଅଛି ନାଣ୍ଡି। ନାଣ୍ଡି ଦେଖିଆ, ନାଣ୍ଡି, ନାଣ୍ଡି। ଇଏ ହଉଛି ନଣ୍ଡା, ନାଣ୍ଡି ଘର ପୁଅ ନଣ୍ଡା। ହେଁ?
ଏ ଖାଲି ରୁଇସ ମଡା।
ହେଁ?
ପ୍ୟାଣ୍ଟ ଉଲ୍ଟା ପିନ୍ଧିଛି ଲକି, ପ୍ୟାଣ୍ଟ ଉଲ୍ଟା ପିନ୍ଧିଛି।
ଲକି କୁତେ ମାରେ, ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲେ ଲକି।
ପାଉଥିଲି କାଲି ମନେ ପଡିଲି, ମୁଁ ଅଧା ଏଥିଲାଗି ପୁଲେଇ ମୋ ପେଟ ପିନ୍ଧି ଯାଇଛି।
ଏ ଲକି, କଣ ହଉଛି? ତାକୁ ଟିକେ ଖାଇବାକୁ ଦବୁ। ଯା ଯା। ହଁ, ଠିକ ଅଛି, ତାকে ଯୋଡ଼ିଏ ନାକ ଦେଇଦେ।
ମୁଁ ଖୋଲିଗଲା ହାତଟା।
ହଁ, ଯା, କିଛି ନାହିଁ, ଯାଉନୁ। ଆଉ ତୁ ଯୋଡ଼ିଏ ନାକ ତାକୁ ବାହାରି ଦେ। ଆରେ ଏ ଦେଖରେ, କୁତେ ମାରେ ପଳେଇଲା। ମାନେ କହିଲି ତାକୁ ଟିକେ ବ୍ଲାକି ଖାଇବାକୁ, ଦେଖୁଛି ମତେ କୁହନି ଭିଡ଼ିଓ କରିଛି, ଦେଖିବା ଭିଡ଼ିଓରେ ଯାଉଛି ନା। ଭିଡ଼ିଓ କଲ୍ ତ ଯିବ, ନହେଲେ ଏଇଥର ଭାଇମାନେ ଜାଣୁଥିବ ସେ କେମିତିଆ କଥା ମାନୁଥିବ। ନା, ସକାଳୁ ଚାଁ ଚାଁ ଲାଗୁଛି। ଭିଡ଼ିଓର ପାୱାର ଯିବ ମହେଶ୍ୱରୀ। ଆରେ ଯା ରେ, ମୁଁ ହେଟା ଗୋଟେ ଏ କଥା, ତାକୁ ଖାଇବାକୁ ଦେବୁ, ନେଇକି ପଳେଇବି, ସେ ଭୋକିଲାଣି।
ମୋର ଡେରି ହେଇଛି, ମୁଁ ଆଇଲେ ପକଉଛି।
ଆଉ କୋଉଠି ଡେରି ହେଇଯାଉଛି। ହଉ ଭାଇ। କେମିତି ଦଉଥିଲା, କେମିତି?
ଲସିର ଭିଡିଓ ହେଇରେ।
ହଁ।
ମୁଁ ଦେଖିଛି।
ହଉ ଭାଇ, ଇଏ ଥିଲା ଗୋଟେ ଛୋଟ ବ୍ଲଗ୍ଟେ। ମୁଁ କହିଲି କରିଦେବା ଗୋଟେ ୟୁନିକ୍ ଜିନିଷ, ପଣସଟା ଦେଖାଗଲା ତ ଭିଡ଼ିଓଟା କରିଦେଲି। ତ ଯଦି ଭଲ ଲାଗିଲା ତମ ଗରିବ ଭାଇ ଛୋଟ ବ୍ଲଗ୍ଟା, ତ ଦୁଇ ଚାରିଟା ସେୟାର, ଗୋଟେ କମେଣ୍ଟ କରିଦେବେ କେଉଁଠୁ ଦେଖୁଛନ୍ତି, ଆଉ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you so much ଦୋସ୍ତ, love you all.